ଓଡ଼ିଆ ଅସ୍ମିତା ଅଭିଯାନ ପକ୍ଷରୁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷାକର୍ତ୍ତା ତଥା ଓଡ଼ିଆ ପାଠାଗାର ଆନ୍ଦୋଳନର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ କପିଳେଶ୍ୱରପୁର ଗ୍ରାମ ନିକଟସ୍ଥ ଅମରି ଗ୍ରାମର ବାବା ଅମରୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୈଠକ ହୋଇଥିଲା। ଏହି ବୈଠକରେ ପୁରୀ ଜିଲ୍ଲାର ସମସ୍ତ 11ଟି ମଣ୍ଡଳ, ନଗରପାଳିକା ଓ ବିଜ୍ଞାପିତ ପରିଷଦରୁ 30ରୁ ଉର୍ଦ୍ଧ୍ୱ ପ୍ରତିନିଧି ଉପସ୍ଥିତ ଥିଲେ। କେନ୍ଦ୍ରୀୟ କମିଟିର ସଦସ୍ୟ ତଥା ଓଡ଼ିଆ ଭାଷା ଗବେଷକ ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ସମାଜସେବୀ ନିରଦନାଥ ଖୁଣ୍ଟିଆ, ସଚିକାନ୍ତ ପ୍ରଧାନ, ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆମ ଅସ୍ମିତା ଆମ ଅସ୍ତିତ୍ୱ 2024 କାର୍ଯ୍ୟକ୍ରମର ଆବଶ୍ୟକତା ଓ ଆଗାମୀ ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଓଡ଼ିଶାରେ ବିଲୁପ୍ତ ହୋଇଯାଉଥିବା ଓଡ଼ିଆ ସଂସ୍କୃତି, କୃଷି ପରମ୍ପରା, ଭାଷା, ସାହିତ୍ୟ, କଳା ଓ ଭାସ୍କର୍ଯ୍ୟ ତଥା ସ୍ଥାପତ୍ୟର ସୁରକ୍ଷା ତଥା ପ୍ରଚାର ନିମନ୍ତେ ଉପସ୍ଥିତ ପ୍ରତିନିଧିଗଣ ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ପ୍ରାକ୍ତନ ଶିକ୍ଷକ ତଥା ସଂସ୍କୃତି ପ୍ରେମୀ ବିଭୂତି ପଟ୍ଟନାୟକଙ୍କୁ ଉପଦେଷ୍ଟା ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହା ସହ ବିଭିନ୍ନ ବ୍ଲକ ସ୍ତରରେ ସଂଗଠକ ଚୟନ କରାଯାଇଥିଲା। କଣାସ ବ୍ଲକ ପାଇଁ ଭାସ୍କର ପ୍ରଧାନ, କାର୍ତ୍ତିକ ପଲେଇ ଓ ସରୋଜ ସ୍ୱାଇଁ ଚୟନ ହୋଇଛନ୍ତି। ପୁରୀ ସଦର ବ୍ଲକ ପାଇଁ ବାବିନା ଜେନା, ଜଗନ୍ନାଥ ଖଟେଇ ଓ ପୁରୀ ନଗରପାଳିକା ପାଇଁ ଲଲାଟେନ୍ଦୁ ମିଶ୍ରଙ୍କୁ ଚୟନ କରାଯାଇଛି। ସତ୍ୟବାଦୀ ବ୍ଲକର ସଂଗଠକ ଭାବେ ସୁଶୀଲ ସାହୁ, ବ୍ରହ୍ମଗିରି ବ୍ଲକ ସଂଗଠକ ଭାବେ ପବିତ୍ର ମୋହନ ଦଳେଇ, କୃଷ୍ଣ ପ୍ରସାଦ ବ୍ଲକ ପାଇଁ ଜନକ ଜେନା, ନିମାପଡ଼ା ବ୍ଲକ ପାଇଁ ନିର୍ମଳ ପରିଜା, ପିପିଲି ପାଇଁ ପ୍ରସନ୍ନ ମହାପାତ୍ର, କାକଟପୁର ପାଇଁ ବିରଞ୍ଚି ପତି ପ୍ରମୁଖ ବ୍ଲକ ସଂଯୋଜକ ଭାବେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ଗୋଷ୍ଠୀ ସ୍ତରୀୟ ସମିତି ଗଠନ କରାଯାଇ ଅଭିଯାନ ବ୍ୟାପକ କରାଯିବ ବୋଲି ଅଭିଯାନର ସଂଗଠନ ସମ୍ପାଦକ ସଚିକାନ୍ତ ପ୍ରଧାନ କହିଛନ୍ତି।